ଆମର ଲେଙ୍ଗୁ ମିଶ୍ର ଛକରୁ ନଦିଖଣ୍ଡ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତ କରିବା ସମୟରେ ଉପୁଜିଥିବା ଅଶାନ୍ତିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ପୋଲିସ ପ୍ରଶାସନ ମାଧ୍ୟମରେ ମାରୱାଡ଼ି ବ୍ୟବସାୟୀମାନଙ୍କ ଘରକୁ ଜେସିବି ଲଗାଇ ଭଙ୍ଗାଯାଇଛି। ଏହି ସମୟରେ ମାରୱାଡ଼ି ବ୍ୟବସାୟୀମାନେ ଜବରଦଖଲ ଉଚ୍ଛେଦକୁ ପ୍ରତିରୋଧ କରିଥିଲେ ଓ ଅନେକ ବ୍ୟବସାୟୀ କାନ୍ଦି କାନ୍ଦି ଗୁହାରି କରିଥିଲେ ଯେ ଜିଲ୍ଲା ପ୍ରଶାସନ ଆମକୁ ଆଉ ଟିକେ ଅଧିକ ସମୟ ଦେଇଥିଲେ ଆମେ ଘରର ଜିନିଷପତ୍ର ବାହାର କରିପାରୁଥାନ୍ତୁ। ଭାଙ୍ଗିବା ସମୟରେ ମାଆମାନଙ୍କ କାନ୍ଦିବା ଦୃଶ୍ୟ ପରିବେଶକୁ ଅଶାନ୍ତ କରିଥିଲା। ବରଗଡ଼ରୁ ବ୍ୟୁରୋ ଚିଫ୍ ଜନ୍ ନ୍ୟୁଟନ ସିଂଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।